ଆଜିର କଣ୍ଟେଣ୍ଟଟି ହେଉଛି ଘରେ କେଉଁ 8ଟି ଜିନିଷ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ, ସେଇ ବିଷୟରେ ଆଜି କଥା ହେବା। ସେ 8ଟି ଜିନିଷ କ'ଣ ଯାହା ଆପଣ ଘରେ ରଖିଲେ ଆପଣଙ୍କର ଶୁଭ ହେବ, ଜୀବନ ସାରା ଆପଣ ସୁଖ ଶାନ୍ତିରେ ରହିପାରିବେ। ଆଉ କ'ଣ କାମ ସେ ଜିନିଷ ଗୁଡ଼ାକ, ସେ ବିଷୟରେ କଥା ହେବା ନିହାତି ଭାବରେ। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ YouTube channel motivational factory YouTube ଚ୍ୟାନେଲକୁ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଭଲରେ ଅଛି। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛି, ଘରେ କେଉଁ 8ଟି ଜିନିଷ ଆପଣ ରଖିଲେ ଅତ୍ୟନ୍ତ ଶୁଭ ଫଳ ପାଇବେ, ତ ସେଇ ବିଷୟରେ କଥା ହେବା। ସେଇ 8ଟି ଜିନିଷ କ'ଣ କ'ଣ ଗୋଟି ଗୋଟି କରି କହିବି, ତ ଭିଡ଼ିଓକୁ ସ୍କିପ୍ କରିବେନି। ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ ଜାଣିବା। ନମ୍ବର 1ରେ, ଯଦି ସମସ୍ତେ ଚାହାନ୍ତି ଯେ ଜୀବନ ସାରା ସୁଖ ଶାନ୍ତିରେ ରହିବେ, ତ ଜୀବନ ସାରା ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତ ଘରେ କ'ଣ ରଖିବା ପାଇଁ ପଡ଼ିବ ଆମକୁ? ତ ଆପଣମାନେ ଯଦି ସୁଖରେ ଜୀବନ ଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ମୟୂର ପାଞ୍ଚୁ ରଖନ୍ତୁ ଆଜ୍ଞା। ମୟୂର ପାଞ୍ଚୁ ଅତ୍ୟନ୍ତ ଶୁଭ ହୋଇଥାଏ ଘର ପାଇଁ। କାହିଁକି ଶୁଭ ହୋଇଥାଏ? କାହିଁକି ନା ଦେଖିବେ, ଶ୍ରୀକୃଷ୍ଣ ସବୁବେଳେ ମୟୂର ପାଞ୍ଚୁକୁ ନିଜ ମଥାରେ ରଖିଥାନ୍ତି ଏବଂ ଯେଆଡ଼େ ଗଲେ ବି, ଯେଉଁ ସମୟରେ ବି ତାଙ୍କ ପାଖରେ ସବୁବେଳେ ମୟୂର ପାଞ୍ଚୁ ହିଁ ଥାଏ। ଆଉ ସେ ସବୁବେଳେ ଯେତେ ଟେନସନ୍ ହେଇଥାଉ, ଯେତେ ଯାହା ହେଇଥାଉ, ସବୁବେଳେ ସେ ପ୍ରଫୁଲ୍ଲିତ ଥାଆନ୍ତି, ଖୁସିରେ ଥାଆନ୍ତି। ଆଉ ତାଙ୍କର ମୟୂର ପାଞ୍ଚ ଭାରି ପ୍ରିୟ। ଖାଲି ଶ୍ରୀକୃଷ୍ଣଙ୍କର ନୁହଁ, ମା ଲକ୍ଷ୍ମୀଙ୍କର ବି ମୟୂର ବହୁତ ପ୍ରିୟ ଆଉ ଜଗନ୍ନାଥଙ୍କର ବି ପ୍ରିୟ। ଏମିତି ମୟୂର ପାଞ୍ଚୁ ସେ ସବୁବେଳେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଇଥାଏ, କାହିଁକିନା ମୟୂର ପାଞ୍ଚୁ ସୁଖ ଜୀବନ ପାଇଁ ବହୁତ ଆବଶ୍ୟକ ବୋଲି କୁହାଯାଏ ଶାସ୍ତ୍ର ଅନୁଯାୟୀ। ତ ମୟୂର ପାଞ୍ଚକୁ ଆପଣ ଘରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନ ବି ସୁଖମୟ ହେବ। ଏବଂ ଯେତେବେଳେ ବି ଦେଖିବେ, ଶ୍ରୀକୃଷ୍ଣ ଯୁଆଡ଼େ ବି ଯାଆନ୍ତି, ଯୁଆଡ଼େ ବି ଥାଆନ୍ତି, ଯେଉଁଠି ବି ଥାଆନ୍ତି, ସେ କେବେ ବି ମୟୂର ପାଞ୍ଚକୁ ନିଜଠୁ ଅଲଗା କରିନାହାନ୍ତି। ସବୁବେଳେ ତାଙ୍କ ପାଖରେ ମୟୂର ପାଞ୍ଚ ଥାଏ। ତ ଶାସ୍ତ୍ର କ'ଣ କୁହେ? ଶାସ୍ତ୍ର କୁହେ ଯେ ଯେତେବେଳେ ବି ଆମେ ଘରେ ଟିକେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁ, ଯଦି କିଛି ବି ଘରେ ପ୍ରୋବ୍ଲେମ୍ ହେଉଛି, ତ ଘରେ ଗୋଟିଏ ମୟୂର ପାଞ୍ଚ ଆଣିକି ରଖ। ଠାକୁର ଘରେ ରଖିପାରିବେ ତ ମୟୂର ପାଞ୍ଚକୁ, କିନ୍ତୁ ମୟୂର ପାଞ୍ଚକୁ ଆଣିକି ରଖ। ଅନେକ ଘରେ ବି ଆପଣମାନେ ଦେଖିଥିବେ, ଅନେକ ଘରେ ଘରେ ଥାଏ ନା ମୟୂର ପାଞ୍ଚୁ। ଠିକ୍ ଅଛି ସାଙ୍ଗମାନେ, ଆଉ ନମ୍ବର 2ରେ ଜାଣିବା, ଯଦି ଜୀବନଟା ଆମେ ଚାହୁଁଛେ ସବୁବେଳେ ସକାରାତ୍ମକ ହେଇକରି ଆମ ଜୀବନ ରହୁ, କୌଣସି ବି ଆମ ଜୀବନରେ କୌଣସି ବି ପ୍ରୋବ୍ଲେମ୍ ନ ରହୁ, ତାହେଲେ ଏଇ ଯେଉଁ ଆପଣ ଲାଫିଙ୍ଗ ବୁଦ୍ଧ ତାକୁ ଆଣିକି ରଖିପାରିବେ। ତାକୁ ଯଦି ରଖିବେ, ତାହେଲେ ଆପଣଙ୍କର ଲାଇଫ୍ ବି ନିହାତି ଭାବରେ ସକାରାତ୍ମକ ଜୀବନ ଯାପନ କରିପାରିବେ। ତ ତାକୁ ଶାସ୍ତ୍ର କହୁଛି ଯେ ଲାଫିଙ୍ଗ ବୁଦ୍ଧ ଆଣିଲେ ବହୁତ ଶୁଭ, ତାହା ଘରେ ନିହାତି ରଖିବା ଦରକାର। ଆପଣମାନେ ବି ଯଦି ରଖିନାହାନ୍ତି, ରଖନ୍ତୁ। ମୋ ପାଖରେ ବି ଗୋଟିଏ ଅଛି, ମୁଁ ବି ରଖିଛି। ନମ୍ବର 3ରେ ସମସ୍ତେ ଚାହାନ୍ତି ଯେ ତାଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହଉ। ତ ସେ ଯଦି ଆପଣମାନେ ବି ଚାହାନ୍ତି ଆପଣଙ୍କ ଘରେ ବି ମା ଲକ୍ଷ୍ମୀଙ୍କର ବାସ ହଉ ଏବଂ ସଦାସର୍ବଦା ମା ଲକ୍ଷ୍ମୀଙ୍କ ଆପଣଙ୍କ ଘରେ ହିଁ ବିଜେ କରନ୍ତୁ, ତାହେଲେ ନିହାତି ଭାବରେ ଆପଣ ତୁଳସୀ ଗଛ ଘରେ ରଖନ୍ତୁ। କାହିଁକିନା ତୁଳସୀ ଗଛ ପୂଜା କରିଲେ ସ୍ୱୟଂ ମା ଲକ୍ଷ୍ମୀ ବାସ କରନ୍ତି ବୋଲି କୁହାଯାଏ। କାହିଁକିନା ମା ତୁଳସୀଙ୍କୁ ପତ୍ର ବିଷ୍ଣୁଙ୍କର ଭାରି ପ୍ରିୟ ହୋଇଥାଏ ଏବଂ ମା ତୁଳସୀଙ୍କୁ ପୂଜା କଲେ ବିଷ୍ଣୁଙ୍କୁ ଖୁସି କରି ହୁଏ ଏବଂ ଲକ୍ଷ୍ମୀ ନାରାୟଣ ଖୁସି ହୁଅନ୍ତି। ଆଉ ଯେଉଁଠି ବିଷ୍ଣୁ ଥାଆନ୍ତି, ସେଇଠି ଲକ୍ଷ୍ମୀ ମଧ୍ୟ ଥାଆନ୍ତି, ଏହା ଶାସ୍ତ୍ର କୁହେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ ଲକ୍ଷ୍ମୀ ରୁହନ୍ତୁ ଏବଂ ବାସ କରନ୍ତୁ, ତାହେଲେ ତୁଳସୀ ଗଛ ନିହାତି ଲଗାନ୍ତୁ ଏବଂ ତୁଳସୀ ମାତାଙ୍କୁ ପୂଜା କରନ୍ତୁ। ନମ୍ବର 4ରେ କ'ଣ? ନମ୍ବର 4ରେ ଜାଣିବା, ଏଇ ଯେଉଁ ସମସ୍ତେ ଚାହାନ୍ତି ଯେ ତାଙ୍କର ଶରୀର ଉର୍ଜାରେ ଭରିଯାଉ ସବୁବେଳେ, ତାହେଲେ କ'ଣ କରିବେ? ତାହେଲେ ଆପଣ ଯେଉଁ ଧାତୁ କଇଁଚ ତାକୁ ଆଣିକି ରଖିପାରିବେ। ତମ୍ବାରେ ବି ମିଳୁଛି, କାଚର ବି ମିଳୁଛି।
ଆଉ ସ୍ୱର୍ଣ୍ଣରେ ବି ମିଳୁଛି, କିନ୍ତୁ ତାହା ତ ବହୁତ ଦାମୀ ହେଇଥିବ। କିନ୍ତୁ ତମ୍ବାରେ ଆପଣ ଆଣିକି ରଖିପାରିବେ। ଆଜିକାଲି କଇଁଚ ଯେଉଁ ଧାତୁ, ତାହା ଅତ୍ୟନ୍ତ ଶୁଭ। ଆପଣ ଦୋକାନ ଘରେ ବି ଦେଖିଥିବେ, ସାଧାରଣତଃ ସବୁ ପ୍ରାୟ ଦୋକାନ ଘରେ କଇଁଚ ସାମ୍ନାରେ କାଉଣ୍ଟରରେ ରଖାଯାଇଥାଏ। ତ ଆପଣ କଇଁଚ ଗୋଟିଏ ଆଣିକି ରଖନ୍ତୁ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତାହା ଦ୍ୱାରା ଯେଉଁ ଉର୍ଜାର ସଞ୍ଚାର ହୋଇଥାଏ। ତ ନିହାତି ଭାବରେ ରଖନ୍ତୁ ଆଣିକରି, ଧାତୁ କଇଁଚ ରଖନ୍ତୁ। ନମ୍ବର 5ରେ, ଯଦି ଚାହାନ୍ତି ଆପଣ ସବୁବେଳେ ଘରେ ସବୁବେଳେ ଆପଣଙ୍କର ପ୍ରଗତି ହେଉ ଆଉ ଘରର ଉନ୍ନତି ହେଉ ସବୁବେଳେ ଯଦି ଚାହାନ୍ତି, ତାହେଲେ ମାଛ ଘର ଆଣିକି ରଖନ୍ତୁ। ଆଉ ତାହା ଭିତରେ ପାଣିରେ ମାଛ ବି ରଖନ୍ତୁ। ମାଛ ଅତ୍ୟନ୍ତ ଶୁଭ ହୋଇଥାଏ। ସାଧାରଣତଃ ଘରମାନଙ୍କରେ ଦେଖିପାରୁଥିବେ ମାଛ ଘର ଥାଏ ଏବଂ ମାଛ ବି ଥାଏ। ଛୋଟ ଛୋଟ ମାଛ ରଖନ୍ତି, ଜିଆନ୍ତ ମାଛ, ଯାହାକି ଘର ପାଇଁ ବହୁତ ଶୁଭ ହୋଇଥାଏ କୁହାଯାଏ ଏବଂ ଦୋକାନ ଘରେ ବି ଦେଖିଥିବେ, ତାହା ଆପଣ ଆଣିକି ରଖିପାରିବେ। ନମ୍ବର 6ରେ ଆପଣ ଯଦି ବୁଦ୍ଧିମାନ ପିଲା ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଘରେ ଯେଉଁ ବି ପିଲା ଅଛନ୍ତି ସେମାନେ ବୁଦ୍ଧିମାନ ହୁଅନ୍ତୁ ବୋଲି ଆପଣମାନେ ଚାହୁଁଛନ୍ତି, ତାହେଲେ ମା ସରସ୍ୱତୀଙ୍କର ଚିତ୍ର ଆଣିକିରି କିମ୍ବା ମା ସରସ୍ୱତୀଙ୍କର ମୂର୍ତ୍ତି କିମ୍ବା ଫଟୋ ଆଣିକିରି ଘରେ ରଖନ୍ତୁ। ନିହାତି ଭାବରେ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ପିଲା ନିହାତି ଭାବରେ ବୁଦ୍ଧିମାନ ହେବ। ଆଉ ନମ୍ବର 7ରେ ଆପଣ ଯଦି ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ଭିତରେ ପ୍ରେମ ସମ୍ପର୍କ ଭଲ ରହୁ, ତାହେଲେ ଏଇ ଯେମିତି ଶିବ ପାର୍ବତୀଙ୍କ ଯୋଡ଼ି ପରି ଆପଣଙ୍କ ଯୋଡ଼ି ରହୁ, ତାହେଲେ ତ ଶିବ ପରିବାର ଫଟୋ ଆଣିକି ରଖନ୍ତୁ। ଯେମିତି ଶିବ ପାର୍ବତୀ, ମା ଶିବ ପରିବାରର ଫଟୋ ଆଣିକି ରଖନ୍ତୁ। ଶିବ ପାର୍ବତୀ, ତାଙ୍କ ପିଲା ଗଣେଶ, କାର୍ତ୍ତିକ, ଯେମିତି ପୁରା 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 ପରିବାର ଥିବେ, ସେଭଳିଆ ଫଟୋ ଆଣିକି ରଖନ୍ତୁ ଏବଂ ରାଧାକୃଷ୍ଣଙ୍କର ଫଟୋ ରଖନ୍ତୁ। ଦେଖି ଦେଖି ବେଡ଼ରୁମ୍ରେ ରାଧାକୃଷ୍ଣଙ୍କର ଫଟୋ ରଖିପାରିବେ, କିନ୍ତୁ ଅନ୍ୟ କାହାର ଫଟୋ ବେଡ଼ରୁମ୍ରେ ରଖିପାରିବେ ନାହିଁ। ତାହେଲେ ଆପଣଙ୍କ ଭିତରେ ସମ୍ପର୍କ ଭଲ ମଧୁର ରହିବ ଏବଂ ପ୍ରେମ ସମ୍ପର୍କ ବଢ଼ିବ। ଠିକ୍ ଅଛି। ନମ୍ବର 8ରେ ଆପଣ ଯଦି ହରାଭରା ଜୀବନ ବଞ୍ଚିବା ପାଇଁ ଚାହାନ୍ତି, ସବୁବେଳେ ସୁଖରେ ଖୁସିରେ ରହିବା ପାଇଁ ଚାହାନ୍ତି, ତାହେଲେ ଘରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରଖନ୍ତୁ କିମ୍ବା ଫଟୋ ରଖନ୍ତୁ ଏବଂ ତାକୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ ଧୀରେ ଧୀରେ କଷ୍ଟ ଦୂର ହେଇଯିବ ଏବଂ ସୁଖ ଘରକୁ ଆସିବ। ଏଇ 8ଟି ଜିନିଷ ନିହାତି ଭାବରେ ଘରେ ଆଣିକି ରଖନ୍ତୁ। ମୁଁ ତ କହିଲି 8ଟି ଜିନିଷ କ'ଣ କ'ଣ କହିଲି, ବୁଝେଇକି କହିଲି। ଯଦି ଆପଣ ସ୍କିପ୍ କରିଦେଇଥିବେ, ତାହେଲେ ପୁଣି ଶୁଣନ୍ତୁ ଆଉ ସେଇ ଜିନିଷକୁ ନିହାତି ଭାବରେ ଖୋଜିକରି ଘରୁ ନେଇକି ଆସନ୍ତୁ କିଣିକରି। କ'ଣ କ'ଣ କହିଲି? ମୟୂର ପାଞ୍ଚୁ, ଲାଫିଙ୍ଗ ବୁଦ୍ଧ, ତୁଳସୀ ଗଛ ଲଗେଇବେ, ଧାତୁ କଇଁଚ ଆଣିବେ, ମାଛ ଘର ରଖିକିରି ମାଛ ରଖିବେ, ଆଉ ସରସ୍ୱତୀଙ୍କର ଫଟୋ ରଖିବେ ଏବଂ ଶିବ ପାର୍ବତୀଙ୍କର ପରିବାର ଫଟୋ ରଖିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କର। ଏହି 8ଟି ଜିନିଷ ଯଦି ରଖିଦେବେ, ଆପଣଙ୍କ ଘରେ ସୁଖ ଶାନ୍ତି ରହିବ ଏବଂ କୌଣସି ପ୍ରୋବ୍ଲେମ୍ ଥିଲେ ବି ତାହା ନା, ଯଦି ନକାରାତ୍ମକ ଶକ୍ତି ବି ଥିବ, ତାହା ଦୂରେଇ ଯିବ। ନିହାତି ଭାବରେ ଏହା କରିକି ଦେଖନ୍ତୁ ସାଙ୍ଗମାନେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଗୋଟିଏ ଲାଇକ୍ କରି, ଆଉ ଭିଡ଼ିଓକୁ ସେୟାର କରିବେ ସମସ୍ତଙ୍କ ପାଖକୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟସ୍ ନିହାତି ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀ ଶ୍ୟାମ।